ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ବୁଧବାର। ତ ଓଡ଼ିଆଙ୍କ ଘରେ ନିହାତି ବୁଧବାର ଆମିଷ ହେଇଥାଏ। ସେମିତି ଆଜି ବି ମୁଁ କିଛି ବନଉଛି। ତ ଆଜି ମୁଁ ଆପଣଙ୍କ ଏଇ ବ୍ଲଗ୍ରେ ମୁଁ ସେୟାର କରିବି କି ମୁଁ କେମିତି ମଟନ୍ ବନାଏ। ତ ଏମିତିରେ ବି ମୁଁ ମଟନ୍ ବହୁତ ପ୍ରକାର ପ୍ରଣାଳୀରେ ବନାଏ, ସେସବୁ ମୁଁ ଅଲଗା ଅଲଗା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ମଟନ୍ ବନାଉଛି। ଆଉ ଯଦି ଆପଣଙ୍କୁ ମୋର ଚ୍ୟାନେଲଟି ବା ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣା। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ମୁଁ କେମିତି ମଟନ୍ ବନାଉଛି।
ସବୁ ରେଡ଼ି କରିକି ରଖିଦେଇଛି। ଏଇଠି ମୁଁ ମଟନ୍କୁ ଭଲକି ଧୋଇକିନା ସେଇଥିରେ ହଳଦୀ, ଲୁଣ, ସୋରିଷ ତେଲ ଆଉ ଅଳ୍ପ ଛୋଟ ଚାମଚ ଦହି ଦେଇକି ଭଲକି ଗୋଳେଇକି ରଖିଦେଇଛି। ସେଇଠି ଗୋଟେ ଆଳୁକୁ ତାକୁ ଚୋପା ଛଡ଼େଇକି ଦୁଇ ପିସ୍ରେ କାଟିକି ତାକୁ ପାଣିରେ ରଖିଛି। ଆଉ ସିଏ ହେଲା ଅଦା ରସୁଣ ବଟା, ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, ଆଉ ତରକାରୀ ମସଲାରେ ଦେବା ପାଇଁ ଗୋଟେ ଛୋଟ ତେଜପତ୍ର, ଗୋଟେ ଗୁଜୁରାତି, ଡାଲଚିନି ଟିକେ ଆଉ ଗୋଟେ ଶୁଖା ଲଙ୍କା। ତାପରେ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆରମ୍ଭ କରିଦେବା ରୋଷେଇ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରେସର କୁକର୍ ବସାଇ ସେଇଥିରେ ତେଲ, ସୋରିଷ ତେଲ ଦେଇଦେଇଛି। ବର୍ତ୍ତମାନ ଏଇଥିରେ ଆଳୁକୁ ପକେଇକି ଟିକେ ଭାଜିକି ବାହାର କରିଦେବା। ଆଳୁଟାକୁ ଟିକେ ଗୋଲ୍ଡେନ୍ ହେବା ଭଳିଆ ଭାଜିଦେବା। ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ତାପରେ ଆରମ୍ଭ କରିବା ମସଲା। କିଛି ଗୋଟା ଗରମ ମସଲା ରଖିଛି, ମୁଁ ତାକୁ ସେଇ ତେଲରେ ବର୍ତ୍ତମାନ ଦେଇଦେବି। ଦେଇକି ଟିକେ ମିକ୍ସ କରିଦେବି। ତାପରେ ଏଥିରେ ମୁଁ ଏବେ ପିଆଜକୁ ଆଡ଼୍ କରିଦେବି। ମିକ୍ସ କରିଦେବା। ପିଆଜ ଗୁଡ଼ିକ ନାଲି ହେବା ଯାଏ ଆମେ ଆକୁ ଭାଜିବା। ନାଲି ହେଇଗଲେ ତାପରେ ଅଦା ରସୁଣ ପେଷ୍ଟକୁ ଦେବା। ବର୍ତ୍ତମାନ ଭାଜି ହେଇଯାଇଛି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଛୋଟ ଚାମଚରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ବର୍ତ୍ତମାନ ଆକୁ ମିକ୍ସ କରିଦେବା। ଭଲକି ମିକ୍ସ କରିଦେବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନାଟା ଯେମିତି ପଳେଇଯିବ। ଅଦା ରସୁଣ ଭଲକି କଷି ହେଇଛି। ବର୍ତ୍ତମାନ ମୁଁ ଏଥିରେ ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଲୁଣ ଦେବି। ହଳଦୀ ଦେବିନି, କାହିଁକିନା ମୁଁ ମ୍ୟାରିନେସନରେ ମୁଁ ହଳଦୀ ଦେଇଛି, ସେଥିପାଇଁ ମୁଁ ହଳଦୀ ଦେବିନି। ଆଉ ମୁଁ ଏଥିରେ ଲଙ୍କାଗୁଣ୍ଡ, ମିଟ୍ ମସଲା, ଲୁଣ ଦେଇଦେଇଛି ଆଉ ଟିକେ ପାଣି ଦେଇଛି, ଯାହାଦ୍ୱାରା କି ଶୁଖିଲା ମସଲା ଗୁଡ଼ାକ ଯେମିତି ଜଳିବନି ବା ପୋଡ଼ିବନି। ଏତେ ଅଳ୍ପ ଟିକେ ପାଣି ଦେଇଛି। ବର୍ତ୍ତମାନ ମୁଁ ତାକୁ ମିକ୍ସ କରି ନେବି, ଟିକେ ସମୟ ପାଇଁ କଷି ନେବି, ମସଲା, ଗୁଣ୍ଡ ମସଲା ଗୁଡ଼ାକର ର ସ୍ମେଲ୍ ଗୁଡ଼ାକ ଯେମିତି ପଳେଇଯିବ।
ଦେଖନ୍ତୁ, ମସଲା କଷି ହେଇକି ତା ଦେହରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ବର୍ତ୍ତମାନ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବି। କେହି କେହି ମଟନରେ ଟମାଟୋ ଆଡ଼୍ କରନ୍ତିନି, କିନ୍ତୁ ମୁଁ ଟମାଟୋ ଗୋଟେ ଦିଏ। ତ ଚାଲନ୍ତୁ ଟମାଟୋ ଆଡ଼୍ କରିଦେବା। ଆଉ ତାକୁ ଏବେ ମିକ୍ସ କରିଦେବା। ଆଉ ଟିକେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା, ଟମାଟୋ ଯେମିତି ଟିକେ ସିଝିଯିବ। ଘୋଡ଼ଣୀ ବାହାର କରିକି କି ଟମାଟୋ ସିଝିଗଲାଣି କି କ'ଣ ଦେଖନ୍ତୁ, ଟମାଟୋ ନରମ ହେଇଯାଇଛି, ସିଝିଯାଇଛି। ମିକ୍ସ କରିଦେବା ଥରେ। ବର୍ତ୍ତମାନ ଏଇଠି ଆଳୁ ଭାଜିକି ରଖିଥିବା ସେଇ ଯେଉଁ ଆଳୁ ପକେଇଦେବା। ଆଉ ଏଠି ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ମୁଁ ମଟନ୍, ତାକୁ ବି ମୁଁ ଆଡ଼୍ କରିଦେବି ଏଥିରେ। ବର୍ତ୍ତମାନ ମିକ୍ସ କରିନେବା। ତାକୁ ବର୍ତ୍ତମାନ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ମଟନର ପାଣିଟା ବାହାରିଯିବ ଆଉ ସେ ପାଣିଟା ଶୁଖିଯିବ, ମାନେ କଷି ହେଇଯିବ ସେଇଥିରେ ହିଁ, ତାଦ୍ୱାରା କି ମଟନର ଟେଷ୍ଟଟା ବହୁତ ଭଲ ଆସେ। ତ ତାକୁ ବର୍ତ୍ତମାନ ଘୋଡ଼େଇକି ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ଘୋଡ଼େଇକି ପ୍ରେସରକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ଯାଏଁ, ତାଦ୍ୱାରା ମଟନରୁ ପାଣିଟା ବାହାରିଯିବ। ଘୋଡ଼ଣୀ ବାହାର କରିକି ଦେଖିନେବା ମଟନ୍ କଷା କେତେ ବାଟ ଯାଏଁ ଗଲାଣି। ବଢ଼ିଆ ବାସ୍ନା ଆସୁଛି। ଚେକ୍ କରିନେବା। ମଟନ୍ କଷାରୁ ପାଣି ବାହାରିକି ବର୍ତ୍ତମାନ ଶୁଖିଗଲାଣି ଆଉ ମଟନ୍ ବି ଭଲ ମସଲା ସହିତ କଷିଗଲାଣି। ଆମେ ବର୍ତ୍ତମାନ ଏଥିରେ କିଛି ଗରମ ପାଣି ଦେଇଦେବା। ମୁଁ ଏଠି କେଟେଲରେ ଗରମ ପାଣି ବନେଇ ଦେଇଛି। ବର୍ତ୍ତମାନ ଏଇ ପାଣିକୁ ହିଁ ମୁଁ ଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଆଉ ଟିକେ ଗ୍ରେଭି ଦେବି, କାହିଁକିନା ମୁଁ ରାଇସ୍ରେ ଖାଇବି, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଦେବି। ମିକ୍ସ କରିନେବା। ବର୍ତ୍ତମାନ ଆକୁ କଭର ଲଗେଇ ଦେଇକି 4ରୁ 5ଟା ହୁଇସିଲ୍ ଦେଇଦେବା, କାହିଁକିନା ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ନିଏ। ତ ମୁଁ ବର୍ତ୍ତମାନ ଢାଙ୍କୁଣୀ ଲଗେଇ ଦେଉଛି।
ଏଠି ହୁଇସିଲ୍ ଦେଇଦେଲାଣି। ମୁଁ ଏଠି 4ଟା ହୁଇସିଲ୍ ଦେଲି। ତରକାରୀ ବହୁତ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ।